ହ୍ୱାଟ୍ସଆପ୍ ସହାୟତାରେ ସନ୍ତାନ ପ୍ରସବ କରାଇଲେ ଡାକ୍ତର। କଲ୍ ମାଧ୍ୟମରେ ସନ୍ତାନ ପ୍ରସବ କଲେ ମହିଳା। ଆପଣ ଆମିର ଖାନଙ୍କ ପ୍ରସିଦ୍ଧ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସକୁ ମନେ ରଖିଥିବେ ନିଶ୍ଚୟ। ଜାମ୍ମୁ କାଶ୍ମୀରର ସୁଦୂର କେରନରେ ତୁଷାରପାତ ହେତୁ ପ୍ରସବ କରିବାରେ ଅସୁବିଧା ସମ୍ମୁଖୀନ ହେଉଥିବା ଡାକ୍ତରମାନେ ଜଣେ ଗର୍ଭବତୀ ମହିଳାଙ୍କୁ ଥ୍ରୀ ଇଡିୟଟ୍ସ ଚଳଚ୍ଚିତ୍ର ପରି ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ଏକ ସୁସ୍ଥ ଶିଶୁପୁତ୍ର ପ୍ରସବ କରାଇବାରେ ସାହାଯ୍ୟ କରିଥିଲେ। ଜାମ୍ମୁ କାଶ୍ମୀରର ଉପାନ୍ତ ଅଞ୍ଚଳ କେରନରେ ଜଣେ ଆସନ୍ନ ପ୍ରସବା ଗର୍ଭବେଦନାରେ ଛଟପଟ ହେଉଥିବା ବେଳେ ତୁଷାରପାତ ଯୋଗୁଁ ତାଙ୍କୁ ଏୟାରଲିଫ୍ଟ କରାଇ ହସ୍ପିଟାଲ ନେବା ସମ୍ଭବ ହୋଇନଥିଲା। ତେବେ ଡାକ୍ତରମାନେ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ସୁସ୍ଥ ସନ୍ତାନ ପ୍ରସବ କରାଇବାରେ ସହାୟତା କରିଛନ୍ତି। କ୍ରାଲପୋରା ବ୍ଲକ ମେଡିକାଲ ଅଫିସର ଡାକ୍ତର ମୀରା ମହମ୍ମଦ ସାଫିଙ୍କ କହିବା ଅନୁଯାୟୀ, ଶୁକ୍ରବାର ରାତିରେ ଜଣେ ରୋଗୀ କେରନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲେବର ପେନ୍ରେ ଥିବା ଖବର ପାଇଥିଲେ। ଏକ୍ଲାମ୍ପସିଆ ଯୋଗୁଁ ଉକ୍ତ ମହିଳାଙ୍କ ପାଇଁ ସନ୍ତାନ ପ୍ରସବ ଜଟିଳ ସମସ୍ୟା ଥିଲା। ତେଣୁ ତାଙ୍କୁ ଉନ୍ନତ ପ୍ରସବ ସୁବିଧା ଥିବା ହସ୍ପିଟାଲକୁ ନେବା ଜରୁରୀ ହୋଇଥିଲା। ତେବେ ତୁଷାରପାତ ଯୋଗୁଁ କୁପୱାରା ଜିଲ୍ଲାର ଅନ୍ୟ ଅଞ୍ଚଳକୁ କେରନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବାରୁ ଏବଂ ପାଗ ଖରାପ ଯୋଗୁଁ ବିମାନରେ ତାଙ୍କୁ ନେବା ସମ୍ଭବ ହୋଇନଥିଲା। ଅନ୍ୟ ଉପାୟ ନ ପାଇ କ୍ରାଲପୋରା ଉପଜିଲ୍ଲା ହସ୍ପିଟାଲ ବିଶେଷଜ୍ଞ ଡାକ୍ତର ପରଭେଜ ଏବଂ ଡାକ୍ତର ଆସରଦ କେରନ ସ୍ୱାସ୍ଥ୍ୟ କେନ୍ଦ୍ରକୁ ହ୍ୱାଟ୍ସଆପ୍ କଲ୍ କରି ସନ୍ତାନ ପ୍ରସବ ପ୍ରଣାଳୀ ସମ୍ପର୍କରେ ବତାଇଥିଲେ। 6 ଘଣ୍ଟାର ପ୍ରଚେଷ୍ଟା ପରେ ଏକ ସୁସ୍ଥ ଶିଶୁ ଜନ୍ମ ହୋଇଥିଲା। ଏବେ ମା ଓ ଶିଶୁ ସୁସ୍ଥ ଥିବା ଡାକ୍ତର ସାଫି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।